ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆଉ କିପରି, ତାହା ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓଟିକୁ ଚର୍ଚ୍ଚା କରିବା। ତେବେ ମନେ ରଖନ୍ତୁ, ଆଜିର ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 2026 ମେ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଏହି ଆଲୋଚନା ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ, ମନେ ରଖନ୍ତୁ। ଏବଂ ଚନ୍ଦ୍ରଙ୍କର ଗୋଚର ଅନୁସାରେ ଆପଣଙ୍କର ପ୍ରତ୍ୟେକ ଦିନ 1 ତାରିଖରୁ 31 ତାରିଖ କେଉଁଭଳି କଟିବ, ସେ ବିଷୟରେ ଆମେ ପୁଙ୍ଗାନୁପୁଙ୍ଗ ଭାବରେ ଚର୍ଚ୍ଚା କରିବା। ଏବଂ ଏହା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ, ସେ ବିଷୟରେ ମଧ୍ୟ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି, ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ସର୍ବପ୍ରଥମେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ଏହା ସହିତ କେଉଁ ତାରିଖରେ ସତର୍କ ରହିବେ, ସାବଧାନ ରହିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇବି। ଆଉ କେଉଁ ତାରିଖରେ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସମୟ ଆଣିବ, ସେ ବିଷୟରେ ବି ଜାଣିବା। ଏବେ ଆସନ୍ତୁ 1 ତାରିଖରୁ 31 ତାରିଖ ବିଷୟରେ ବିସ୍ତାରରେ ଜାଣିବା। ବନ୍ଧୁଗଣ, ତୁଳା ରାଶି 1, 2 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ମନ ଆପଣଙ୍କର ସ୍ଥିର ରହିବ। 1, 2 ତାରିଖରେ ନିଜର ଭବିଷ୍ୟତ ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜ ପାଇଁ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। 1, 2 ତାରିଖରେ ନିଜକୁ ଭଲ ପାଇବେ, ନିଜର ଯତ୍ନ ନେବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ। 1, 2 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୁଖଦ ସମୟ ଅତିବାହିତ କରିବେ। 1, 2 ତାରିଖ ଆପଣଙ୍କ ଭିତରେ ନୂତନତା କିଛି ଆଗ୍ରହ, ନୂତନତା କିଛି ଦେଖାଦେବ, ଯାହା ଆପଣଙ୍କୁ ଅନେକ ପ୍ରକାରର ଶାନ୍ତି ମଧ୍ୟ ପ୍ରଦାନ କରିବ। ନିଜ ଭିତରେ ସାହସ ଆସିବ ଏବଂ ଇଚ୍ଛା ଶକ୍ତି ଆପଣଙ୍କୁ ଅନେକ ପ୍ରକାରର ଶାନ୍ତି ମଧ୍ୟ ପ୍ରଦାନ କରିବ। 3, 4, 5 ତାରିଖ, 3, 4, 5 ତାରିଖରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ପରିବାର କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ। 3, 4, 5 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 3, 4, 5 ତାରିଖ ଆପଣଙ୍କ ପାଇଁ ସମୟ ଆପଣଙ୍କର ସପକ୍ଷରେ ଅଛି। 3, 4, 5 ତାରିଖରେ ଯଦି ଆପଣ ଜଣେ ସଙ୍ଗୀତକାର, ଗୀତକାର ବା ପ୍ରବଚକ ଏବଂ ଆପଣ ଜଣେ କଣ୍ଠଶିଳ୍ପୀ, କଣ୍ଠ ଦ୍ୱାରା ନିଜର ଗଳା ବା ବାଣୀ ଦ୍ୱାରା ଆପଣଙ୍କର ରୋଜଗାର ଅଛି ବା ଲୋକମାନଙ୍କର ସେବା କରୁଛନ୍ତି, ତେବେ ମୁଁ କହିବି 3, 4, 5 ତାରିଖ ଆପଣଙ୍କର ବାଣୀ ବହୁତ ଭଲ ରହିବ। ଯଦି ନିଜର ରୋଜଗାର ମଧ୍ୟ ସେ ଦ୍ୱାରା ଅଛି ଆଉ ଆପଣଙ୍କର କୌଣସି ଇଭେଣ୍ଟ ଅଛି, ଇଭେଣ୍ଟ ବହୁତ ଭଲ ଯିବ। ନୂଆ ଇଭେଣ୍ଟ ପ୍ରାପ୍ତ ହୋଇପାରେ, ଟେଣ୍ଡର ବା କିଛି ନୂଆ ଏଗ୍ରିମେଣ୍ଟ ହୋଇପାରେ, ଯାହା ଆପଣଙ୍କର ଭବିଷ୍ୟତରେ ରୋଜଗାରକୁ ବୃଦ୍ଧି କରାଇବ। 3, 4, 5 ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି। 5 ଆଉ 6 ତାରିଖ, 6 ଆଉ 7 ତାରିଖ, 6 ଆଉ 7 ତାରିଖ ମଧ୍ୟ ଆପଣଙ୍କର ଛୋଟ ମୋଟ ଯାତ୍ରା ହୋଇପାରେ। 6 ଆଉ 7 ତାରିଖ ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିଛି। ନିଜର ପରିବାରର ଆପଣଙ୍କଠୁ ଯେଉଁମାନେ ସାନ ଅଛନ୍ତି, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ଭଲ ସମୟ ଅତିବାହିତ କରିବେ। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ବୃଦ୍ଧି ପାଇବ। ଯଦି ଆପଣ ଜଣେ ୟୁଟ୍ୟୁବର ଅଛନ୍ତି ବା ଜଣେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ବା ସୋସିଆଲ ମିଡ଼ିଆ ଜରିଆରେ ଆପଣ ଆପଣଙ୍କର ଇ କମର୍ସ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ 6 ଆଉ 7 ତାରିଖ ବହୁତ ଭଲ ଦିନ ଅଛି। ଆପଣଙ୍କର ବିଜନେସ୍ ଡେଭଲପ୍ କରିବ। ନୂତନ ଆଇଡ଼ିଆ କିଛି ଆପଣଙ୍କର ବିଜନେସ୍ରେ ଆଡ଼୍ ହେଇପାରେ।
6-7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। 6-7 ତାରିଖ ଆପଣଙ୍କର ବୁଦ୍ଧି ଅନଲାଇନ୍ କାର୍ଯ୍ୟରେ ଅଧିକ ଦେଖାଦେବ। ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନୂଆ ନମ୍ବର କିଛି ଆପଣଙ୍କର ଫୋନ୍ରେ ଆଡ଼୍ ହେଇପାରେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। 6-7 ଆପଣଙ୍କ ପାଇଁ ଭଲ ରହିଛି। ଫୋନ୍ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ପରିବେଶ ଆପଣଙ୍କର ସପକ୍ଷରେ ରହିବ। 8, 9, 10 ତାରିଖ ଏହା ଆପଣଙ୍କୁ ସାମାନ୍ୟ ଚିନ୍ତାଗ୍ରସ୍ତ ରହିବ। କେଉଁଥିପାଇଁ? ନିଜର ସମ୍ପତ୍ତିର ବା ନିଜର କୌଣସି ଜିନିଷର, ତାହା ଆପଣଙ୍କର ଗାଡ଼ି ହେଉ, ସାଇକେଲ ହେଉ, ଯାହା ଆପଣଙ୍କ ସକ୍ଷମ ଅନୁସାରେ ଆପଣଙ୍କ ପାଖରେ ଅଛି, ନିଜର ଆସେଟ୍ ବା ସମ୍ପତ୍ତିର ଯତ୍ନ ନେବା ପାଇଁ ଆପଣଙ୍କ ଭିତରେ ଆସିବ ଯେ ଆମର ଏଇଠି ଜାଗାଟେ ଅଛି, ଅଯଥାରେ ପଡ଼ିଛି, ମୁଁ ତାକୁ କେମିତି ଡେଭଲପ୍ କରିବି। ଏଇଭଳି କିଛି ଚିନ୍ତା ଆପଣଙ୍କ ମଧ୍ୟରେ ଆସିବ, ଯେଉଁ ଚିନ୍ତା ଆପଣଙ୍କର ଖର୍ଚ୍ଚକୁ ବୃଦ୍ଧି କରାଇବ ଏବଂ ଆପଣଙ୍କୁ ସାମାନ୍ୟତଃ ଚିନ୍ତା ଦେବ, ଯାହା ଆପଣଙ୍କୁ କିଛି ଏଇ ଯେଉଁ ଚିନ୍ତାଟା ଭଲ ମଧ୍ୟ ହୋଇଥାଇପାରେ, କାରଣ ନିଜର ପରିବାରର ବା ନିଜର ସମ୍ପତ୍ତିର ରକ୍ଷା କରିବା ବହୁତ ଭଲ ହୋଇଥାଏ। ଜଣେ ଜଣେ ବ୍ୟକ୍ତି ବହୁତ ଖାମଖିଆଲ ହେଇଥାନ୍ତି, ପରିବାରର ଯତ୍ନ ନିଅନ୍ତିନି କି ନିଜ ସମ୍ପତ୍ତିର, ପୈତୃକ ସମ୍ପତ୍ତିର ମଧ୍ୟ ଯତ୍ନ ନିଅନ୍ତିନି, ଯାହାଫଳରେ ବହୁତ ଲୋକ ମାଡ଼ି ବସନ୍ତି, ଆଡ଼ୁ ସାଡ଼ୁ ନଷ୍ଟ ମଧ୍ୟ ହୋଇଯାଏ। କିନ୍ତୁ ଆପଣଙ୍କ ମଧ୍ୟରେ ନିଜର ସମ୍ପତ୍ତି, ପୈତୃକ ସମ୍ପତ୍ତି, ନିଜେ ନିଜେ ଅର୍ଜିଥିବା କିଛି ସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତା ମଧ୍ୟ ବୃଦ୍ଧି ପାଇବ ବା କିଛି ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଶକ୍ତି ବା କିଛି ସମ୍ପତ୍ତି କ୍ରୟ କରିବାର ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ମେ ବି ଆପଣ ଚାହୁଁଥିବେ ଘରଟେ କିଣିବା ପାଇଁ ବା ସାଇକେଲଟେ କିଣିବା ପାଇଁ, ଫୋନ୍ଟେ କିଣିବା ପାଇଁ। ମନଟା ଆପଣଙ୍କର ସେଇ ସମୟରେ 8, 9, 10 ତାରିଖରେ ସେଇଠି ରହିବ ଯେ ମୁଁ କେମିତି କିଣିବି। ପାଖରେ ହୁଏତ ଅର୍ଥର ଅଭାବ ଥାଇପାରେ ବା ନିଜର ମାତା ପିତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ଅର୍ଥର ଅଭାବ ଯୋଗୁଁ ମେଡ଼ିସିନର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି। 11 ଆଉ 12 ତାରିଖ, 11, 12 ତାରିଖ ବହୁତ ଭଲ ଅଛି, ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। ବିଦ୍ୟାର୍ଥୀମାନଙ୍କୁ କହିବି, 11, 12 ତାରିଖ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ପାଠପଢ଼ାରେ ମନ ଲାଗିବା ସହିତ ମନରେ ସ୍ଥିରତା ଦେଖାଦେବ। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 11, 12 ତାରିଖ ସମୟ ଆପଣଙ୍କ ସପକ୍ଷରେ ରହିଛି। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣଙ୍କୁ ନୂତନତା କିଛି ପ୍ରାପ୍ତ ହେବ। 11, 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 11, 12 ତାରିଖରେ ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କ ପାଇଁ ତ ବହୁତ ଭଲ ଅଛି। ଆଉ ମୁଁ କହୁଛି, ଆପଣଙ୍କର ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବା କର୍ମକ୍ଷେତ୍ରରେ ଅଛନ୍ତି, ପାଠ ପଢ଼ାରେ ମନ ଲାଗିବା ସହିତ ଧାର୍ମିକ କର୍ମକାଣ୍ଡରେ, ପୂଜା ପାଠରେ ମଧ୍ୟ ମନ ଲାଗିବ। ଧର୍ମଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ଗୀତା ଭାଗବତ ପଠନ କରିବା, ଈଶ୍ୱରଙ୍କ ମନ୍ତ୍ର ଜପ କରିବା, ଈଶ୍ୱରଙ୍କ ଅଧ୍ୟୟନ କରିବାରେ ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇପାରେ ଏବଂ ଏଇ କାର୍ଯ୍ୟ କର୍ମକାଣ୍ଡ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଦେବ। ଏହା ଆପଣଙ୍କ ପାଇଁ ଭଲ ଅଛି। ବିଶେଷ କରି ଯେଉଁମାନେ ଲଭର୍ସ ଅଛନ୍ତି, ନିଜର ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଟିକେ ପଜିଟିଭିଟି ଦେଖାଦେବ। ଏହା ସହିତ ସନ୍ତାନଗତ ସମସ୍ୟା ଯଦି କିଛି ଥିଲା, ତାହା ଦୂର ହେବ। ନିଜର ସନ୍ତାନକୁ ନେଇ ଯଦି କୌଣସି ଚିନ୍ତା ଥିଲା ବା ସନ୍ତାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। 11 ଆଉ 12 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 13, 14, 13, 14, 13, 14 ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। କାହିଁକି? ପ୍ରଥମେ ତ କହୁଛି, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଯେହେତୁ ବର୍ତ୍ତମାନ ଆପଣଙ୍କର ଶନି ମଧ୍ୟ ଅଛନ୍ତି, ତେବେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଆପଣ ବି ମନ ଆପଣଙ୍କର ଅସ୍ଥିର ରହିବ। ସେଥିପାଇଁ କିଛି ଶତ୍ରୁମାନଙ୍କର ଯୋଜନାର ପର୍ଦ୍ଦାଫାଶ ହେଇପାରେ, ଆପଣ ଜାଣିପାରନ୍ତି। କର୍ମକ୍ଷେତ୍ରରେ ହେଉ କି ପରିବାର ଭିତରେ ହେଉ, କେହି ଆପଣଙ୍କ ବିରୁଦ୍ଧରେ ଯଦି କିଛି ଷଡ଼ଯନ୍ତ୍ର କରୁଥିବ, ତାହା ଆପଣଙ୍କ ସାମ୍ନାକୁ ଆସିବ। ଆପଣ ତାକୁ ଜାଣିବେ, ଆପଣଙ୍କର ମନ ଅସ୍ଥିର ରହିବ, କଷ୍ଟ ହେବ ଆପଣଙ୍କୁ, କିନ୍ତୁ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏହା ସହିତ ମେ ବି ଆପଣଙ୍କୁ ଶାରୀରିକ କିଛି ପୀଡ଼ା ଭୋଗ କରିବାକୁ ପଡ଼ିପାରେ। ମନ ଅସ୍ଥିର ରହିବ ମାନେ ସେଦିନ ଶରୀର ବି ଅସୁସ୍ଥ ହୋଇଯାଏ। ଯେତେବେଳେ ମନ ଭଲ ରୁହେ, ଶରୀର ସୁସ୍ଥତା ଅନୁଭବ ହୁଏ। ତେଣୁକରି ମୁଣ୍ଡ ବ୍ୟଥା ହେଉ, ଶାରୀରିକ କୌଣସି ପୀଡ଼ା ହେଉ, ପେଟଜନିତ ସମସ୍ୟା, ଖାଦ୍ୟଜନିତ ବଦହଜମି, ଏଇଭଳି କିଛି ସମସ୍ୟା ଦେଇ ଗତି କରିପାରନ୍ତି।
ବା ସେଇ ସମସ୍ୟା 13-14 ତାରିଖରେ ଆପଣ ଭୋଗ କରିପାରନ୍ତି। ତେବେ ଏହା ସହିତ ଲୋନ୍ ଜନିତ ସମସ୍ୟା, ଲୋନ୍ ପ୍ରାପ୍ତି କରିବାର ଦୌଡ଼ ଧାପଡ଼ କରିପାରନ୍ତି, ଏଇଭଳି କିଛି ଦେଖାଯାଉଛି। କୋର୍ଟ କଚେରୀର ମାମଲାରେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଶତ୍ରୁ ଉପରେ ବିଜୟ ଲାଭ କରିବେ, ଏହା ବହୁତ ଭଲ କଥା। 15-16 କଥା ଯଦି କହିବି, ବହୁତ ଭଲ ଅଛି। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ପାର୍ଟନରଙ୍କର ସପୋର୍ଟରେ ବିଜନେସ୍ ଡେଭଲପ୍ କରିବ ବା ଆପଣ ଯଦି ଜଣେ ବିଜନେସମ୍ୟାନ୍ ଅଟନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କର କେହି ପାର୍ଟନର ହୁଅନ୍ତୁ ବା ଲାଇଫ୍ ପାର୍ଟନର ହୁଅନ୍ତୁ ବା କେହି ବନ୍ଧୁଙ୍କର ଉପଦେଶ, ଜଣେ ଜଣେ ଅଛନ୍ତି ଆମକୁ ଆମ କାର୍ଯ୍ୟରେ ବହୁତ ଭଲ ଉପଦେଶ ଦେଇଥାନ୍ତି, ତ କେହି ପାର୍ଟନରଙ୍କର କାହାର ଉପଦେଶ ଆପଣଙ୍କର ବିଜନେସକୁ ବହୁତ ଡେଭଲପ୍ କରାଇବ, ବହୁତ ସହଯୋଗୀ ରହିବ। 15-16 ତାରିଖ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ବୋଧହୁଏ କାହା ସହିତ ସେୟାର କରିପାରନ୍ତି, ବିଶେଷ କରି ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ କି କେହି ବନ୍ଧୁଙ୍କ ସହିତ, ଆଉ ସେ ଯେଉଁ ସଜେସନ୍ ଦେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। 15-16 ତାରିଖ ବେପାର ବାଣିଜ୍ୟ ବୃଦ୍ଧି ରହିବ, ଆକାଉଣ୍ଟକୁ ଅର୍ଥ ଆସିବ, ହାତରେ ବିଜନେସ୍ ବହୁତ ଭଲ ରହିବ ଏବଂ ଗରାଖମାନଙ୍କ ସହିତ ବି ମଧ୍ୟ ଆପଣଙ୍କର ଡିଲିଂ ବହୁତ ବଢ଼ିଆ ଭାବରେ ହେବ। ସେଦିନ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ବିଜନେସକୁ ଉନ୍ନତିରୁ ଉନ୍ନତି ସ୍ତରରେ ପହଞ୍ଚାଇବାରେ ସହଯୋଗ କରିବ। 17 ଆଉ 18 ତାରିଖ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ଅଷ୍ଟମାଧିପତି ଅଷ୍ଟମରେ, ମନ ବିଚଳିତ ରହିବ, ଭୟ ମଧ୍ୟ ରହିବ। ଶୁଣନ୍ତୁ, ଏହା ସହିତ ସେ ଆପଣଙ୍କ ରାଶିର ଅଧିପତି। ସ୍ୱାସ୍ଥ୍ୟଗତ ସମସ୍ୟା ତ କମ୍ପଲସରି ଦେଖାଦେବ। ମୁଁ କହିଦେଉଛି ନା, 17-18 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିନ୍ତ ଦେଖାଦେବ। ଏବଂ ଏହା ସହିତ 17-18 ତାରିଖ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ନିଜର ଫ୍ୟୁଚର ପାଇଁ ବା ନିଜେ କିଛି ଯଦି କିଛି ସେଭିଂ ରଖିଛନ୍ତି ବା କିଛି ପ୍ରପର୍ଟି କିଣିଛନ୍ତି ଆପଣ ବା କିଣିବାକୁ ପ୍ଲାନିଂ କରୁଛନ୍ତି, ସିକ୍ରେଟ୍ ରଖନ୍ତୁ। ନିଜର ସିକ୍ରେଟ୍ ବା ନିଜର ସକ୍ସେସ୍ର ସିକ୍ରେଟ୍ କାହାକୁ ବି କୁହନ୍ତୁ ନାହିଁ। ଯାହା ବି ନିଜର ଭବିଷ୍ୟତ ପାଇଁ ହେଉ, ନିଜର ବିଜନେସ୍ ପାଇଁ ହେଉ, ନିଜର କ୍ୟାରିୟର ପାଇଁ ହେଉ, ଯଦି କିଛି ପ୍ଲାନିଂ କରିଛନ୍ତି, ତାକୁ ନିଜ ଭିତରେ ସୀମିତ ରଖନ୍ତୁ। ବିଶ୍ୱାସ କରିକି ବି କାହା ସହିତ ସେୟାର କରନ୍ତୁ ନାହିଁ। କାହିଁକି ମନେ ରଖନ୍ତୁ, ଆପଣଙ୍କ ସହିତ ଧୋକା ହେଇପାରେ। ମୁଁ କହୁଛି ନା, ଆପଣଙ୍କ ସହିତ ଧୋକା ହେଇପାରେ। ଆପଣଙ୍କର ସିକ୍ରେଟ୍ ରିଭିଲ୍ କରିବେ ମାନେ, ଆପଣଙ୍କର ପ୍ଲାନିଂ ଆପଣ ଅନ୍ୟମାନଙ୍କୁ କହିବେ ମାନେ, ଯେମିତି କୁହନ୍ତି ନଜର ଲାଗିଯାଏ, ସେଇଭଳି ହୁଏତ ଆପଣଙ୍କର ପ୍ଲାନିଂରେ ଆଉ କେହି ତାର ଫାଇଦା ଉଠାଇପାରେ, ନତୁବା ଆପଣଙ୍କର ଯେଉଁ ପ୍ଲାନିଂ ଆପଣ କରିଥିବେ ସେଟା ଆଉ ଏକ୍ଜିକ୍ୟୁଟ୍ ହେବ ନାହିଁ, ସେ କାର୍ଯ୍ୟଟି ସେଇଠି ସ୍ଥଗିତ ହୋଇଯିବ। ତେଣୁକରି ନିଜର ପ୍ଲାନିଂ ନିଜ ଭିତରେ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଆପଣ ସଫଳ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ବିଷୟରେ କାହାକୁ ବି କୁହନ୍ତୁ ନାହିଁ। ନିଜ ଭିତରେ, ନିଜ ମନ ଭିତରେ ତାହାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନ ଆପଣଙ୍କର ଅସ୍ଥିର ରହିବ ଏବଂ ବିଚଳିତ ନିଦ୍ରାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହା ଆପଣଙ୍କୁ କଷ୍ଟ ପୀଡ଼ା ଦେବ 17-18 ତାରିଖ। ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଉପାୟ କରିବା ମଧ୍ୟ ଦରକାର। ଉପାୟ ମୁଁ ଭିଡ଼ିଓର ଶେଷରେ କହିବି। 19 ଆଉ 20 ତାରିଖ କଥା ହେବା। 19-20 ବହୁତ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ ମିଳିବ 19-20ରେ। 19-20 ଆପଣଙ୍କ ସପକ୍ଷରେ ଯିବ। 19 ଆଉ 20 ତାରିଖ କଥା ଯଦି କହିବି, ତାହେଲେ ବନ୍ଧୁଗଣ ଧ୍ୟାନର ସହିତ ଶୁଣନ୍ତୁ। 19-20 ତାରିଖରେ, 19-20 ତାରିଖ ଆପଣଙ୍କ ସପକ୍ଷରେ ଯିବ। 19-20 ପିତାଙ୍କର ହେଲ୍ପ ଆପଣଙ୍କୁ ମିଳିବ। ଯଦି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ତ ସର୍ଟ ଆଉଟ୍ ହେଇଯିବ, ପ୍ରୋବ୍ଲେମ୍ରୁ ବି ଆପଣ ବାହାରି ଯିବେ। 19-20 ତାରିଖରେ ଆପଣଙ୍କର ପିତାଙ୍କର ହେଲ୍ପରେ ବା କେହି ଗୁରୁ ଗୁରୁଜନ ବା କେହି ସିନିୟର ଆପଣଙ୍କୁ ସହଯୋଗ କରିପାରନ୍ତି। ତାଙ୍କ ସହଯୋଗରେ ଆପଣ ଆପଣଙ୍କର ପ୍ରୋବ୍ଲେମରୁ ସର୍ଟ ଆଉଟ୍ କରିବେ ଆଉ ପ୍ରୋବ୍ଲେମର ମାନେ ଉପାୟ ମଧ୍ୟ ପାଇବେ, ପ୍ରୋବ୍ଲେମରୁ ବାହାରିବେ। ବହୁତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ନୂତନ ଆଡ଼ମିସନ୍ ହେଉ ବା କୌଣସି କୋଚିଂ ହେଉ, କୌଣସି ସ୍କୁଲ କଲେଜରେ ଆଡ଼ମିସନ୍ ନେବା ପାଇଁ ଯଦି ଚାହୁଁଥିଲେ ଆଉ ଆଗରୁ ବାଧା ଆସୁଥିଲା, ତେବେ 19-20 ତାରିଖରେ ଚେଷ୍ଟା କରନ୍ତୁ, ତାହା ଆପଣଙ୍କ ସପକ୍ଷରେ। ବା ନୂତନ ଅଧ୍ୟୟନ ପାଇଁ ଯଦି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ 19-20 ତାରିଖରେ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନେ ରଖନ୍ତୁ, 19-20 ତାରିଖରେ ଆପଣଙ୍କର ମନ ପୂଜା ପାଠରେ ବି ଲାଗିବ। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କର ଦର୍ଶନ କରିପାରନ୍ତି, ମନ୍ତ୍ର ପାଠ କରିବେ, ଉପାୟ କରିବେ। 19-20 ତାରିଖ ମନ ଆପଣଙ୍କର ଭଲ ରହିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। 21-22 ତାରିଖ କର୍ମକ୍ଷେତ୍ରକୁ ନେଇକି ପଜିଟିଭ୍ ଦେଖାଦେଉଛି। 21-22 ତାରିଖ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଆଉ ଯେଉଁ ପରିବର୍ତ୍ତନ ପଜିଟିଭ୍ ପରିବର୍ତ୍ତନ ଆସିବ ଆପଣଙ୍କ ପାଇଁ। କ'ଣ ନା 21 22 ତାରିଖରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ସୁନିଶ୍ଚିତ ଦେଖାଦେବ। ତାହା ଆପଣଙ୍କର ପଦ ପରିବର୍ତ୍ତନ ହେଉ, ସ୍ଥାନ ପରିବର୍ତ୍ତନ ହେଉ, କର୍ମ ପରିବର୍ତ୍ତନ ହେଉ ବା କିଛି ହୁଏତ ଆପଣ ଆପଣଙ୍କ ଅଫିସରେ ଗୋଟେ ଜାଗାରେ ବସୁଥିଲେ ଆଉ ଆପଣଙ୍କର ସିଟ୍ ଚେଞ୍ଜ ହେଇପାରେ ବା କିଛି ତ କିଛି ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସୁଛି। ଗୁରୁ ଯେହେତୁ ଅଛନ୍ତି ଆପଣଙ୍କର ପରିବର୍ତ୍ତନ, ଗୁରୁ ବର୍ତ୍ତମାନ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି ଆଉ ଆପଣଙ୍କର କର୍ମର ଅଧିପତି ହେଉଛନ୍ତି। ବର୍ତ୍ତମାନ ମୁଁ ଯଦି କହିବି କର୍ମକ୍ଷେତ୍ରରେ ସପ୍ତମରେ ଅଛନ୍ତି, ଦେନ୍ ପାର୍ଟନରର ହେଲ୍ପରେ କର୍ମକ୍ଷେତ୍ରରେ କିଛି ପଜିଟିଭିଟି ଦେଖାଯାଉଛି। କାମ କରିବାରେ ଆପଣଙ୍କର ମନ ଲାଗିବ। କାମ କରିବାରେ ବେଳେବେଳେ ଏମିତି ହୁଏ ନା, କାମ କରିବାରେ ମନ ଲାଗେନି, ମନ ବହୁତ ଅସ୍ଥିର ହୁଏ। କିନ୍ତୁ 21, 22 ତାରିଖ ଆପଣଙ୍କର କାମ କରିବାରେ ମନ ଲାଗିବ, ମନ ଆପଣଙ୍କର ସ୍ଥିର ରହିବ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ସମୟ ଆପଣଙ୍କ ସପକ୍ଷରେ ଅଛି। 23, 24, 25 ତାରିଖ, 23, 24, 25 ବହୁତ ଭଲ ଅଛି। ଲାଭପ୍ରାପ୍ତ ରହିବ। ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ହେବ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଲାଭ ସ୍ଥାନରେ ଚନ୍ଦ୍ରର ଗୋଚର, ଆପଣଙ୍କର ମନ ଲାଭ ପାଖରେ ରହିବ। ଆପଣଙ୍କର କର୍ମର ଫଳ ଲାଭ ଅନୁସାରେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ହଁ, 23 ଆଉ 24, 25 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 23, 24, 25 ଆପଣଙ୍କର ମନ ସ୍ଥିର ରହିବ, ଲାଭପ୍ରାପ୍ତ ହେବ, ବେପାର ବାଣିଜ୍ୟରେ ବୃଦ୍ଧି ଆସିବ, ନୂତନ ଜିନିଷ କ୍ରୟ କରିବାରେ ଇଚ୍ଛା କରିପାରନ୍ତି, ଆଗକୁ ବଢ଼ିବେ, ବହୁତ ବଢ଼ିଆ ଅଛି। 26, 27 ତାରିଖ ଆପଣଙ୍କ ପାଇଁ ସମସ୍ୟା ରହିଛି। କ'ଣ ନା 26, 27 ତାରିଖରେ ଆପଣଙ୍କୁ ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ରହିବ, ମେଡ଼ିସିନର ଚିନ୍ତା ମଧ୍ୟ ରହିବ। ନିଜ ପରିବାରର ସଦସ୍ୟ ହେଉ ବା ନିଜ ପାଇଁ ମେଡ଼ିକାଲ ଯାଇପାରନ୍ତି, ମେଡ଼ିକାଲର ଚକ୍କର କାଟିବେ, ଅର୍ଥ ଅଯଥା ବ୍ୟୟ ହେବ, ସତର୍କ ରୁହନ୍ତୁ। 26, 27 ତାରିଖ ଆପଣ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ନିଜର ଅର୍ଥ ବ୍ୟୟ ହେବାରୁ ଯଦି ଅଯଥା ଖର୍ଚ୍ଚ କିଛି ଅଛି କରନ୍ତୁ ନାହିଁ, ଯେତିକି ଆବଶ୍ୟକତା ଖର୍ଚ୍ଚ ସେତିକି କରନ୍ତୁ। ନଚେତ୍ 26, 27 ତାରିଖରେ ନିଜର ପାଣ୍ଠି ସଞ୍ଚିତ ଧନକୁ ମୁଠେଇକି ଧରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ସଞ୍ଚିତ ଧନକୁ ସଞ୍ଚିତ ରଖିବା ପାଇଁ ଚେଷ୍ଟା କରନ୍ତୁ, ନତୁବା ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବାର ସମ୍ଭାବନା 100% ବନୁଛି 26, 27 ତାରିଖରେ। ଏବଂ ତାହା ସହିତ ମାନସିକ ଅଶାନ୍ତି, କୌଣସି ଘଟଣାକୁ ନେଇ ଚିନ୍ତା, ନିଦ୍ରାଜନିତ ସମସ୍ୟା, ପୀଡ଼ା ମଧ୍ୟ କଷ୍ଟ ଆପଣ ଭୋଗ କରିପାରନ୍ତି। ସାମାନ୍ୟ ଦୁଶ୍ଚିନ୍ତା ସହିତ ନିଦ୍ରାଜନିତ ସମସ୍ୟା ଭୋଗ କରିବାର ସମ୍ଭାବନା ମଧ୍ୟ ବନୁଛି, ଏଥିପ୍ରତି ସତର୍କ ରହିବେ। 28, 29 ତାରିଖ ଭଲ ରହିଛି। ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, ନିଜକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କରିବେ, ନିଜକୁ ନିଜେ ବୁଝାଇବେ, ନିଜ ଭବିଷ୍ୟତକୁ ସଜାଡ଼ିବା ପାଇଁ ନୂତନ ପଦକ୍ଷେପ, ଷ୍ଟେପ୍ କିଛି ନେଇପାରନ୍ତି। 28, 29, 30 ତାରିଖ ଆପଣଙ୍କ ପାଇଁ ମନ ଭଲ ରହିବ। ଯେତେବେଳେ ଲଗ୍ନରେ ଚନ୍ଦ୍ରଙ୍କର ଗୋଚର ହୋଇଥାଏ ନା, ସେତେବେଳେ ମନ ଆମେ ନିଜକୁ ହିଁ ଭଲ ପାଇଥାଉ। ନିଜ ଭିତରେ ଫାର୍ଷ୍ଟ ଆମେ ନିଜକୁ, ବହୁତ ଲୋକ ଥାନ୍ତି ଯେଉଁମାନେ ନିଜ ବିଷୟରେ ନିଜର ଯତ୍ନ ନିଅନ୍ତିନି, ଧ୍ୟାନ ଦିଅନ୍ତିନି, ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି। କିନ୍ତୁ 28, 29, 30ରେ ଆପଣ ନିଜ ବିଷୟରେ ଚିନ୍ତା କରିବେ, ନିଜ ଚିନ୍ତା ବହୁତ ରହିବ, ଆଗକୁ ବଢ଼ିବେ। 28, 29, 30 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 31 ତାରିଖ ମଧ୍ୟ ବାଣୀ ପ୍ରଭାବିତ ରହିବ, ବା କଥା ଦ୍ୱାରା କଥା କହି କାମ ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ରହିବ ପାଇବ। କୁଟୁମ୍ବ ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ। ବହୁତ ଭଲ ଦିନ ଅଛି। ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଏବେ ଆସନ୍ତୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏହା ପୂର୍ବରୁ ମନେ ରଖନ୍ତୁ, ଏ ମାସରେ 8, 9, 10, 13, 14, 17, 18, 26, 27 ତାରିଖ ଆପଣଙ୍କୁ ଟିକେ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। ସବୁଠାରୁ ଭଲ ଉପାୟ ହେଉଛି ଚୁପ୍ ରହିଯିବା ପ୍ରଥମ। ଆଉ ଦ୍ୱିତୀୟ ଉପାୟ କ'ଣ ଆପଣଙ୍କୁ ଉପାୟ କରିବା ଦରକାର ପ୍ରତ୍ୟେକ ଦିନ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏବେ ଆସନ୍ତୁ ଜାଣିବା, ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଏବଂ କଥା ହେବା କି ଆମର ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ କଥା ହେବା।
ଗ୍ରହର ଗୋଚର ଅନୁସାରେ ଆପଣଙ୍କର ଭାଗ୍ୟ, କ୍ୟାରିୟର କେଉଁଭଳି ରହିଛି, ବେପାର ବାଣିଜ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି, ସପ୍ତମ ରାଶିର ଅଧିପତି ଶୁକ୍ର। ଶୁକ୍ର ବର୍ତ୍ତମାନ 14 ମେ ପର୍ଯ୍ୟନ୍ତ ଅଷ୍ଟମରେ ଅଛନ୍ତି। ତେବେ ଯେତେବେଳେ ରାଶିର ଅଧିପତି ଅଷ୍ଟମ ଘରେ ଥାନ୍ତି, ଅଷ୍ଟମ ଘର ରୋଗର ଘର, ଚିନ୍ତାର ଘର। ଯେତେବେଳେ ରାଶିର ଅଧିପତି ଅଷ୍ଟମ ଘରେ ନିଜେ ଅଛନ୍ତି, ତେବେ ଆପଣଙ୍କୁ ଏବେ ଶାରୀରିକ ଅସୁସ୍ଥତା ଅନୁଭବ କରୁଥିବେ, କିଛି ନା କିଛି ତ ଆପଣ ଅନୁଭବ କରୁଥିବେ। ତେବେ ଯେହେତୁ ଶୁକ୍ର ଅଷ୍ଟମ ଘରେ, ଆପଣଙ୍କ ରାଶିର କର୍ତ୍ତା, ବର୍ତ୍ତମାନ ଏହି ଶୁକ୍ର 14 ମେରେ ଯାଇକି ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ। ଠିକ୍ ଅଛି। ରାହୁ ପଞ୍ଚମ ଘରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଦେଖନ୍ତୁ, ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ରାହୁ ପଞ୍ଚମ ଘରେ ଅଛନ୍ତି ଏବଂ ପଞ୍ଚମର କର୍ତ୍ତା ସହିତ ଶନିର ସମ୍ପର୍କ ଏଠାରେ ଦ୍ୱାଦଶ ଘର ସୃଷ୍ଟି ହେଉଛି। ଠିକ୍ ଅଛି। ଯେତେବେଳେ ପଞ୍ଚମର କର୍ତ୍ତାଙ୍କର ଦ୍ୱାଦଶ ଘର ସହିତ ସମ୍ପର୍କ ସୃଷ୍ଟି ହେଉଛି, ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ଘରକୁ ଚାଲିଯିବେ। ଆପଣଙ୍କୁ ମେ ମାସରେ ସତର୍କ ରହିବାକୁ ପଡ଼ିବ। ଦୁଇ କିମ୍ବା ତିନୋଟି କଥା କହିବି। ପ୍ରଥମେ ଆପଣଙ୍କ ପେଟର ଖାଇବା ପିଇବା ଅଭ୍ୟାସ ବିଷୟରେ ଏବେ ଆପଣଙ୍କୁ ମତାମତ ଦେବାକୁ ପଡ଼ିବ। ପ୍ରଥମେ ରାହୁ ପଞ୍ଚମ ଘରେ ପହଞ୍ଚିଛି। ଠିକ୍ ଅଛି, ରାହୁ ଆସିଯାଇଛି, କିନ୍ତୁ ପଞ୍ଚମ ଘରର କର୍ତ୍ତା ଶନି ମଙ୍ଗଳ ସହିତ ବସିଛନ୍ତି, ଯେଉଁଟାକି ଷଷ୍ଠ ଘରେ। ଘାତକ ଗ୍ରହ ଶନି ମଙ୍ଗଳ ସହିତ ବସିଛନ୍ତି। ଏହା ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିବ। ଆପଣ କେତେକ ସମୟରେ ହଠାତ୍ ମେଦବହୁଳତା ଭାବରେ ଓଜନ ବୃଦ୍ଧି ପାଇପାରେ। ଶନି ମଙ୍ଗଳ ଦ୍ୱାଦଶ ଘର ଦୃଷ୍ଟି ଦିଅନ୍ତି। ଏଠାରେ ସେମାନେ ଦ୍ୱାଦଶ ଘରେ ଦୃଷ୍ଟି ଆପଣଙ୍କର ଶରୀରକୁ ନେଇ ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ମେଡ଼ିସିନ ପାଇଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଏଇଭଳି ଦେଖାଯାଉଛି। ଏବଂ ମେ 11 ତାରିଖ ପୂର୍ବରୁ ଜିନିଷ କିଛି ପରିବର୍ତ୍ତନ ଆସିବ। ମଙ୍ଗଳ ହେଉଛନ୍ତି ମଙ୍ଗଳ, ତାହା ହେଉଛି ନା କେଉଁଠି ନା ଟିକେ ଦେଖାଯିବ। ଦୟାକରି ମେ ମାସରେ ଟିକେ ନିଜର ଯତ୍ନ ନିଅନ୍ତୁ, ଜିନିଷ ଉପରେ, ନିଜର ଖାଦ୍ୟପେୟ ଉପରେ ଯତ୍ନ ନିଅନ୍ତୁ। ବାକି ସବୁ ଠିକ୍ ଅଛି। ମୁଁ ଭାବୁନାହିଁ ଯେ ଏତେ ବଡ଼ କିଛି ସମସ୍ୟା ହେବ। ଆପଣଙ୍କର ପାଠପଢ଼ା ବିଷୟରେ ଯଦି କଥା ହେବା, ପଞ୍ଚମର କର୍ତ୍ତାଙ୍କର ସଂଯୋଗ ଦେଖନ୍ତୁ, ଯିଏକି ମଙ୍ଗଳ ସହ ଷଷ୍ଠ ଘରେ ଅଛନ୍ତି। ଶନିର ସଂଯୋଗ ଦ୍ୱାଦଶ ଘର ସହିତ ବି ରହୁଛି। ତେବେ ବୁଧ ମଧ୍ୟ ଏଠାରେ ବସିଛନ୍ତି। ଆପଣଙ୍କର ଶୁକ୍ର ବିପରୀତ ରାଜଯୋଗରେ ବସିଛି। ଆପଣଙ୍କର ଘରେ ଅଧ୍ୟୟନ ଭଲ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କିଏ କ'ଣ କହୁଛି, କିଏ କ'ଣ କହୁଛି, ତାହା ଭୁଲିଯାଅ। କାରଣ ଆପଣଙ୍କର ରାହୁ ପଞ୍ଚମ ଘରେ ବସିଛି। ତେଣୁ ପଞ୍ଚମ ଘରେ ରାହୁ କ'ଣ କରେ? ରାହୁ ଏକ ଛାୟାଗ୍ରହ। ରାହୁ ଏକ ଛାୟାଗ୍ରହ। ମା ଆପଣଙ୍କର ପାଠପଢ଼ାରେ ମନକୁ ଏହା ଅସ୍ଥିର କରିବ, ମନରେ ସ୍ଥିରତା ଆସିବ ନାହିଁ, ମନରେ ଟିକେ ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ। ତେବେ କେହି ଆପଣଙ୍କୁ କହିପାରିବେ, ଆପଣଙ୍କର କେହି ହୁଏତ କାହା କଥାରେ ପଡ଼ି ଆପଣ ଆପଣଙ୍କର ସମୟ ନଷ୍ଟ କରିପାରନ୍ତି, ଦ୍ୱନ୍ଦ୍ୱ ଆସିପାରେ। ନିଜେ ସେଇ ନିଷ୍ପତ୍ତି ନେଇପାରୁନଥିବେ, ଅନ୍ୟଠୁ ନିଷ୍ପତ୍ତି ନେବାର ଆଶା କରିବେ। ଅନ୍ୟ ବ୍ୟକ୍ତି କ'ଣ କହୁଛନ୍ତି, ସେମାନେ ସେଠାରେ ଦ୍ୱନ୍ଦ୍ୱ ଅଛନ୍ତି। ଶନିଙ୍କର ଦୃଷ୍ଟି ଦ୍ୱାଦଶ ଘର ଉପରେ ପଡ଼ୁଛି। ପଞ୍ଚମର କର୍ତ୍ତା ଦ୍ୱାଦଶ ଘର ସହିତ ଏକ ସମ୍ପର୍କ ସ୍ଥାପନ କରୁଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ଯୋଜନା କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ ଆଣିବେ କିମ୍ବା ଦୂରକୁ ଯିବେ। ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ବିଦେଶ ଯିବାକୁ ଭାବୁଛନ୍ତି, ଆପଣ ଦୂର କୌଣସି ସ୍ଥାନକୁ ଯିବାକୁ ଭାବୁଛନ୍ତି, ରାଜ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ଅଛି, ଆପଣ କରିପାରିବେ। ଏହି ମାସରେ ଏକ ସମସ୍ୟା ସଂକେତ ଅଛି ଯେ ଆପଣ କିଛି ଯୋଜନା କରିପାରିବେ କିମ୍ବା ଯାଇପାରିବେ। ଅଧ୍ୟୟନ ଭଲ, କିନ୍ତୁ ରାହୁ ବିଷୟରେ ଆପଣଙ୍କର ମନକୁ ଟିକେ ସ୍ଥିର କରନ୍ତୁ, ଉପାୟ କରନ୍ତୁ। ଆପଣଙ୍କର ମନକୁ ସ୍ଥିର କରିବା ପାଇଁ ଉପାୟ କହିବି। ପ୍ରେମ ଜୀବନ ବିଷୟରେ କଥା ହେବା। ପ୍ରେମ ଜୀବନ କିପରି ରହିବ? ଆଚ୍ଛା, ରାହୁ ପଞ୍ଚମ ଘରେ ଅଛି, ଶୁକ୍ର ଆପଣଙ୍କର ଅଷ୍ଟମରେ। ଶୁକ୍ର ଠିକ୍ ଅଛି, ଶୁକ୍ରରୁ ଶନି ବସିଛନ୍ତି, ଶନି ଏକାଦଶ ଘରେ। ଏହାର ଅର୍ଥ ହେଉଛି ପ୍ରେମ ଭଲ ଦେଖାଯାଉଛି। ତୁଳା ରାଶି, ଭାବନା ଭଲ ରହିବ, ଲଭ୍ ରିଲେସନସିପ୍ ଆପଣଙ୍କର ଭଲ ରହିବ। ଏବଂ ବିଶେଷ କରି ପଞ୍ଚମର ଅଧିପତି ଯିଏକି ସପ୍ତମରେ, ସରି, ଷଷ୍ଠ ଘରେ ଅଛନ୍ତି। ତେବେ ଛୋଟ ଛୋଟ କଥାରେ ଯୁକ୍ତିତର୍କ ଟିକେ ହେବ, କାରଣ ସୂର୍ଯ୍ୟ ପ୍ରଥମ ଘରକୁ ଦୃଷ୍ଟି ଦେଉଛି, ମଙ୍ଗଳ ପ୍ରଥମ ଘରକୁ ଦୃଷ୍ଟି ଦେଉଛି ଏବଂ ବୃହସ୍ପତି ମଧ୍ୟ ପ୍ରଥମ ଘରକୁ ଦୃଷ୍ଟି ଦେଉଛି। ତେଣୁ ଆପଣଙ୍କର ସ୍ୱଭାବ ଟିକେ ମୂର୍ଖ ପରି ମନେ ହୁଏ। ଆପଣ ବହୁତ ଶୀଘ୍ର ରାଗିଯାଅ, ଆପଣ ପ୍ରଭାବଶାଳୀ ହୋଇଯାଅ। ତାପରେ ଆପଣ ଭାବ, ବନ୍ଧୁ, ମୁଁ କିଛି ଭୁଲ କଲି, ମୁଁ ଭୁଲ କହିଲି। ମଙ୍ଗଳ, କାରଣ ମଙ୍ଗଳ ପ୍ରଥମ ଘରକୁ ଦୃଷ୍ଟି ଦେଉଛି, ସୂର୍ଯ୍ୟ ପ୍ରଥମ ଘରକୁ ଦୃଷ୍ଟି ଦେଉଛି।
ଆପଣଙ୍କ ଭିତରେ ଆକ୍ରମଣାତ୍ମକ ମନୋଭାବ ଅଛି, ଆପଣଙ୍କ ଭିତରେ କ୍ରୋଧ ସୃଷ୍ଟି ହେଉଛି। ଆପଣ ବୁଝିପାରୁନାହ ଯେ ଆପଣଙ୍କର ପ୍ରେମ ଜୀବନରେ କ'ଣ କରୁଛ। ମୁଁ କେଉଁଠି ନା କେଉଁଠି ପ୍ରାଧାନ୍ୟ ବିସ୍ତାର କଥା ମଧ୍ୟ ଦେଖୁଛି। ସମାନ କଥା ବାରମ୍ବାର। ତାପରେ ଆପଣ ଯେତେବେଳେ ଭୁଲ ହେଉଛି ସେତେବେଳେ ଆପଣ ଅନୁଭବ କରୁଛ, କିନ୍ତୁ ପରେ ପୁଣି ଯୋଆକୁ ସେଇଆ ଭଳି ସେମିତି। ଶୁକ୍ର ଶନିଠାରୁ ତୃତୀୟରେ ଅଛି, ତେଣୁ ପ୍ରେମ ଭଲ ଲାଗୁଛି, କିନ୍ତୁ ପ୍ରଥମ କ୍ରୋଧ ଯୋଗୁଁ ଟିକେ ସମସ୍ୟା ଆସିବ। ସେଥିପାଇଁ ଟିକେ ସନ୍ଦେହ, ଯେହେତୁ ରାହୁ ଅଛନ୍ତି, ଉଭୟଙ୍କ ଭିତରେ ସନ୍ଦେହ ମଧ୍ୟ ଦେଖାଯିବ। ବିଶେଷ କରି ଆପଣଙ୍କ ମନରେ ନିଜର ପାର୍ଟନରଙ୍କ ପ୍ରତି ସନ୍ଦେହ ଆସିବ, ଏହାକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ନଚେତ୍ ଆସନ୍ତୁ ବିବାହିତ ଜୀବନ ବିଷୟରେ ଆଲୋଚନା କରିବା। ବିବାହ ଜୀବନ ବହୁତ ଭଲ ଅଛି ବନ୍ଧୁଗଣ, ବିବାହ ଜୀବନ ଭଲ ଅଛି। ସପ୍ତମ ଘରେ ରୁଚକ ରାଜଯୋଗ ଗଠନ ହେଉଛି। ଏହି ରୁଚକ ରାଜଯୋଗ ଯାହା ସପ୍ତମ ଘରେ ସୃଷ୍ଟି ହେଉଛି, ଏହା ଆପଣଙ୍କର ବୈବାହିକ ଜୀବନ ସହିତ ବେପାର ବାଣିଜ୍ୟରେ ମଧ୍ୟ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଦେବ। ସେମାନେ ବୃଦ୍ଧି ଅନୁଭବ କରିବେ, କିଛି ହାସଲ କରିପାରିବେ। 11 ମଇ ପରେ ଯେତେବେଳେ ମଙ୍ଗଳ ସପ୍ତମ ଘରେ ପ୍ରବେଶ କରିବେ, ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ରହିବେ, ଆପଣଙ୍କ ସାଥୀ ମଧ୍ୟ କିଛି ଆକ୍ରମଣାତ୍ମକ ପ୍ରଦର୍ଶନ କରିବେ। ଅହଙ୍କାର ସମସ୍ୟା ହୋଇପାରେ, ଅହଙ୍କାର ସଂଘର୍ଷ ସମ୍ଭବ। ଏହା ବିଷୟରେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ସାଥୀ ଭଲ ଚାଲିଛି, ସବୁକିଛି ଭଲ ଦେଖାଯାଉଛି, ବୈବାହିକ ଜୀବନ ଭଲ ଦେଖାଯାଉଛି। 11 ମଇ ପୂର୍ବରୁ ଟିକିଏ ସତର୍କତା। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣଙ୍କ ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ହେବ? ଭାଗ୍ୟର ସ୍ଥାନ ନବମ ଘର ଏବଂ ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ ଲଗ୍ନରେ ଅଛନ୍ତି, ସପ୍ତମରେ ଅଛନ୍ତି। ସପ୍ତମ ଘରେ ଥିବା ବୁଧ ଭାଗ୍ୟର ଅଧିପତି ହୋଇ ବୁଧ ସପ୍ତମ ଘରେ ଅଛି, ନବମ ଘର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ବୁଧଙ୍କର ଦୃଷ୍ଟି ପ୍ରଥମ ଘରେ ଅଛି ଏବଂ ଏଠାରେ ବୁଧ ଅଷ୍ଟମ ଘରେ ଆସିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି 15 ମେ ପୂର୍ବରୁ କରନ୍ତୁ, କାରଣ ଯେତେବେଳେ ନବମ ଘର ଅଷ୍ଟମ ଘର ସହିତ ସଂଯୋଗ କରେ, ଧର୍ମର କର୍ତ୍ତା, ଭାଗ୍ୟର କର୍ତ୍ତା, ତ୍ରିଭୁଜର କର୍ତ୍ତା ତ୍ରିକର୍ତ୍ତା ସ୍ଥାନରେ ପ୍ରବେଶ କରନ୍ତି, ଏହା ଏତେ ଭଲ ନୁହେଁ। କିନ୍ତୁ ଯେତେବେଳେ ଏହା କେନ୍ଦ୍ରରେ ଥାଏ, ପ୍ରଥମ ଘରକୁ ଦୃଷ୍ଟି ରଖେ, ସେତେବେଳେ ଆପଣ କାହାଠାରୁ ସାହାଯ୍ୟ ପାଇପାରନ୍ତି, ତାହା ଜ୍ଞାନରେ ହେଉ ବା ଅର୍ଥରେ ହେଉ ବା ବଳରେ ହେଉ, କେହି ଆପଣଙ୍କୁ ସହଯୋଗ କରିବେ, ସହଯୋଗରେ ଡେଭଲପ୍ ଆସିବ। କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ମଧ୍ୟରୁ ଜଣେ କେହି ହେବେ, କେହି ନା କେହି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସମର୍ଥନ କରିବେ। 15 ମଇ ପୂର୍ବରୁ ଭାଗ୍ୟ ଭଲ ଥାଏ, କିନ୍ତୁ 15 ମଇ ପରେ ଏହା ଏତେ ଭଲ ନୁହେଁ, କାରଣ ଏହା ଅଷ୍ଟମ ଘରେ ଆସିବ। ତେଣୁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ମାଙ୍ଗଳିକ କାର୍ଯ୍ୟ। କଥା ଅନୁସାରେ ଭାଗ୍ୟ ଏବଂ ଧର୍ମର କାରକ ବୃହସ୍ପତି ଭାଗ୍ୟ ସ୍ଥାନରେ ବସିଛନ୍ତି, ଧର୍ମ ସ୍ଥାନରେ ବସିଛନ୍ତି। ବୃହସ୍ପତି କେବଳ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବସିଛନ୍ତି, ତେବେ କ୍ୟାରିୟର ବିଷୟରେ ଚିନ୍ତା କରନ୍ତୁ। 11 ମଇ ମଙ୍ଗଳକୁ ଏଠାକୁ ଆସିବା ଦିଅନ୍ତୁ। ସପ୍ତମ ଘରେ ସୂକ୍ଷ୍ମ କାମରେ ଆମେ ଦଶମ ଘରକୁ ଦେଖିବା, ଏହା ଭଲ, କାରଣ ଏଠାରେ ଶକ୍ତି ଦଶମ ଘରର ଶକ୍ତି ସପ୍ତମ ଘରରୁ ଅଧିକ ବଳିଦାନ ଦେଖାଯାଏ। ତେଣୁ 11 ମେ ପରେ ଯେତେବେଳେ ମଙ୍ଗଳ ସପ୍ତମ ଘରକୁ ଆସିବେ, ଆପଣଙ୍କର କୌଣସି କ୍ୟାରିୟର କିମ୍ବା ଚାକିରି ରହିବ ନାହିଁ। ଏହି ମାସରେ ସୂର୍ଯ୍ୟ ଉଚ୍ଚ ହୋଇଥାନ୍ତି। 15 ତାରିଖ ପୂର୍ବରୁ, ବିଶେଷ କରି 15 ମେରୁ 20 ତାରିଖ ପୂର୍ବରୁ ଚାକିରି ପାଇବାର ସମ୍ଭାବନା ବହୁତ ଅଛି। ଯଦି ଆପଣଙ୍କର ଚାକିରି ନାହିଁ, ତେବେ ଚେଷ୍ଟା କର, ଆପଣଙ୍କର କ୍ୟାରିୟର ଭଲ ହେବ। ଆପଣଙ୍କର ଲକ୍ଷ୍ୟ ଯାହା ହେଉ, ସେଗୁଡ଼ିକ ପୂରଣ ହେବ। କାରଣ ମୁଁ ଏଠାରେ ମଙ୍ଗଳ ଗ୍ରହକୁ ନିଜ ଘରେ ପ୍ରବେଶ କରୁଥିବାର ଦେଖୁଛି। ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ଶୁକ୍ର ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି, ବହୁତ ଭଲ ଅଛି। ବେପାର ବାଣିଜ୍ୟ ବି ବହୁତ ଭଲ ଅଛି, ଭାଗ୍ୟ, କ୍ୟାରିୟର ବି ବହୁତ ଭଲ ଅଛି ଏବଂ ଶୁକ୍ର ଏକ ବିପରୀତ ସ୍ଥିତି ଗଠନ କରୁଛି। ଶୁକ୍ର ଆପଣଙ୍କର ନବମ ଘରେ ପ୍ରବେଶ କରିବା, ଏହା ବହୁତ ଭଲ। କୌଣସି ସାଢ଼େ ସାତି ନାହିଁ, କୌଣସି ଢେଆ ମଧ୍ୟ ନାହିଁ। ମୁଁ ଆଗକୁ ଏକ ଭଲ କ୍ୟାରିୟର ଦେଖୁଛି, ତାହା ହାସଲ କରିବ। 15 ମେ ପୂର୍ବରୁ ବ୍ୟବସାୟ ମଧ୍ୟ ଭଲ ଅଛି। ମେ 15 ପରେ ତୁଳା ରାଶି ପାଇଁ କିଛି ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ? ପ୍ରଥମେ ତ ବୁଧ ଗ୍ରହର ବୀଜମନ୍ତ୍ରକୁ ଓମ୍ ବ୍ରାମ୍ ବ୍ରିଂ ବ୍ରୁଂ ସହ ବୁଦ୍ଧାୟ ନମ ପ୍ରତିଦିନ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଶନି ଗ୍ରହଙ୍କର ବୀଜମନ୍ତ୍ର ଓମ୍ ପ୍ରାଙ୍ଗ ପ୍ରିଂ ପ୍ରିଂ ସହ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହିତ ଗାଈକୁ ନିଜ ହାତରେ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏମିତି ନିଜର ଦୁଇ ହାତର ପାପୁଲିରେ ଗାଈକୁ ଗୁଡ଼ ଖାଇବା ପାଇଁ ଦିଅନ୍ତୁ, ଗାଈଟି ଯେମିତି ନିଜ ଜିଭରେ ଚାଟିକି ଖାଇବ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ପ୍ରାପ୍ତ ହେବ। ଏହା ବହୁତ ବଢ଼ିଆ ଉପାୟ ଆପଣଙ୍କ ପାଇଁ। ଆଉ କୌଣସି ନାରୀଙ୍କୁ କେବେ ଅପମାନ କରନ୍ତୁ ନାହିଁ। ଯଦି ଶୁକ୍ର ଖରାପ ହେଲେ ଆପଣଙ୍କ ପାଇଁ ବହୁତ ଖରାପ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।